ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ ଆଉ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ। ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ହୋହଲ୍ଲା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ ଆଉ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏପଟେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ବିଧାୟକଙ୍କର ଆନ୍ଦୋଳନ। ବିଧାନସଭା ମୁଲତବୀ ହେବା ପରେ ଶାସକ ବିଜେଡି ଦଳର ବିଧାୟକମାନେ ଗୃହରୁ ଆସି ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର ବୃଦ୍ଧି ହ୍ରାସ କରିବାକୁ ଦାବି କରିଛନ୍ତି। କୋଭିଡ ଭଳି ସମୟରେ ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବହୁତ ବାଧୁଛି। ବିଶେଷ କରି ମହିଳାମାନେ ଗ୍ୟାସ୍ ଛାଡ଼ି ପୁଣି ଚୁଲିକୁ ଫେରି ଧୂଆଁ ଖାଉଛନ୍ତି। କେନ୍ଦ୍ର ସରକାର ଗ୍ୟାସ୍ ଦର ବୃଦ୍ଧିକୁ ହ୍ରାସ ନ କଲେ ଆଗାମୀ ଦିନରେ ଘରକୁ ଘର ଯାଇ ଆନ୍ଦୋଳନକୁ ବ୍ୟାପକ କରିବୁ ବୋଲି କହିଛି ବିଜେଡି।
ଚିତ୍ର ରହିଛି, ସମସ୍ତ ସଦସ୍ୟମାନେ ସିଧାସଳଖ ଗୃହରୁ ବାହାରି ଆସି ଏଠାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଦାବି ରହିଛି, ଯେଉଁଭଳି ଭାବେ ଗ୍ୟାସ୍ ଦର ବୃଦ୍ଧି ପାଇଛି, ସିଧାସଳଖ ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ତୈଳ ଦର ହ୍ରାସ ପାଉଛି, ସେତେବେଳେ ମଧ୍ୟ ଗ୍ୟାସ୍ ଦର ଏଠାରେ ମଧ୍ୟ ବୃଦ୍ଧି ପାଉଛି। ଏବଂ ସମ୍ପୂର୍ଣ୍ଣ ଯଦି କହିବା ଚିତ୍ର ଥୋଇ କିଭଳି ଭାବେ 2014ରେ ଯେଭଳି ଭାବେ ଗ୍ୟାସ୍ ଦର ଥିଲା, ବର୍ତ୍ତମାନ ଆଜିର ଦର କିଭଳି ରହିଛି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଥୋଇ ଗୋଟି ଗୋଟି କରି ବର୍ତ୍ତମାନ ଯଦି କହିବା ବିଜେପିକୁ ମଧ୍ୟ ସିଧାସଳଖ ମଧ୍ୟ ଟାର୍ଗେଟ କରିଛି। ଇଏ ରହୁଛି ସିଧାସଳଖ ମଧ୍ୟ ଚିତ୍ର ରହିଛି। ଏବଂ ଗତକାଲି ଥିଲା ମୁଖ୍ୟ ପ୍ରସଙ୍ଗ ଥିଲା ଆବାସର ଅବହେଳା ରହିଥିଲା। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ବିଜେଡି ନେତା ଅଶୋକ ବଳ ମଧ୍ୟ ଅଛନ୍ତି। ସାର୍, ଯଦି କହିବା ଗତକାଲି ଆବାସର ଆପଣ ଅବହେଳା ପ୍ରସଙ୍ଗ ଉଠାଇଥିଲେ, ଆଜି ଗ୍ୟାସ୍ ଦର ପ୍ରତିବାଦ, ମୁଖ୍ୟତଃ ଆପଣ ଡିମାଣ୍ଡ କଣ ରହୁଛି ଆଜି?
ଦେଖନ୍ତୁ, ଇଏ ଗୋଟିଏ କ୍ରମାଗତ ବ୍ୟବସ୍ଥା ହେଇଯାଇଛି। କେନ୍ଦ୍ର ସରକାରଙ୍କର ଆର୍ଥିକ ପରିଚାଳନାକୁ ପୁରାପୁରି ଫେଲ୍ ବୋଲିକି କୁହାଯିବ, ଯେଉଁଥିରେ ଆଜି ବି ଗ୍ୟାସ୍ ଦର ପୁଣି 103 ଟଙ୍କା ବୃଦ୍ଧି ହେଇଛି। ଏ କଥାକୁ ବହୁ ଆଗରୁ ବିଜୁ ଜନତା ଦଳ ବିଭିନ୍ନ ବ୍ଲକ ସମ୍ମୁଖରେ, ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣା ଦେଇଛି, ପ୍ରତିବାଦ ସଭା କରିଛି। ଦର ବୃଦ୍ଧିର କାରଣକୁ ଦେଖନ୍ତୁ, 3.5 ବର୍ଷରୁ ବ୍ୟବଧାନ ଭିତରେ ଆଜିକି 70% ଥିଲା ଏବଂ କାଲି 103 ଟଙ୍କାକୁ ହିସାବ କଲେ ଆଜି ପାଖାପାଖି ଗ୍ୟାସ୍ ଦର ଆସିକି 1100 ଧରିବାକୁ ବସିଲାଣି। ଗୋଟିଏ ବ୍ୟବସ୍ଥାରେ ଆର୍ଥିକ ପରିଚାଳନା କରିବାରେ ପୂର୍ଣ୍ଣାଙ୍ଗ ଫେଲ୍ ହେଇଛି କେନ୍ଦ୍ର ସରକାର।
କେବେ କେତେ ଚାପ ପଡ଼ିବ ଭାବୁଛନ୍ତି?
ଆମେ ଏତେ ଦାବିପତ୍ର ଦେଲା ପରେ ମଧ୍ୟ, ଏତେ ଆନ୍ଦୋଳନ କଲା ପରେ ମଧ୍ୟ କେନ୍ଦ୍ର ସରକାର ଯଦି ଶୁଣିକି ଅଶୁଣା ହେବେ, କାଲ ରୋଲ କରିବେ, ତାହେଲେ ଆଉ ଆମେ କ'ଣ? ଆମେ ଏବେ ପ୍ରତି ପରିବାର ପାଖକୁ ଯିବୁ। ପ୍ରତି ପରିବାର ପାଖରେ କେନ୍ଦ୍ର ସରକାର କିଭଳି ଭାବରେ ମହିଳାମାନଙ୍କୁ ଠକାଇଛି, ଲୋକମାନଙ୍କୁ ଶୋଷଣ କରୁଛି, ଗ୍ୟାସ ରେଟ୍ କିଭଳି ଭାବରେ ବଢ଼ାଉଛି, ସେ କଥା ଆମେ ପ୍ରତି ପରିବାର ପାଖରେ ପହଞ୍ଚେଇବୁ।
କେନ୍ଦ୍ର ସରକାର କ'ଣ ପାଇଁ ଏଇ ନୀତି କରୁଛନ୍ତି? ଦିନକୁ ଦିନ ଦର ବୃଦ୍ଧି, ମହିଳାଙ୍କ ଅଣ୍ଟା ଭାଙ୍ଗିଗଲାଣି, ଲୋକଙ୍କ ଜନସାଧାରଣଙ୍କ ଅଣ୍ଟା ଭାଙ୍ଗିଗଲାଣି, ଆଉ କୁମ୍ଭକର୍ଣ୍ଣ ନିଦ୍ରା କେନ୍ଦ୍ର ସରକାରର ଭାଙ୍ଗୁନାହିଁ। ଆମେ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଗ୍ୟାସ୍ ଦର ବୃଦ୍ଧି କମେଇ କରିନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଦର କମିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଗାମୀ ଦିନରେ ଆମେ ୱାର୍ଡ ସ୍ତରକୁ ଯିବୁ, ଗାଁ ସ୍ତରକୁ ଯିବୁ।
ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଏ ଯୋଉ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ମଧ୍ୟ ଆନ୍ଦୋଳନ ଓହ୍ଲାଇଛି ବିଜେଡି ଏବଂ ଯେପର୍ଯ୍ୟନ୍ତ ଦର ବୃଦ୍ଧି ହ୍ରାସ ନ ପାଇଛି ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ମଧ୍ୟ ସିଧାସଳଖ ବିଜେଡି ଚେତାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।